20 ବର୍ଷର ଝିଅର ତ ଭୂମିକା ପୋଟ୍ରେ କରିବାର ଅଛି, ତା ସହିତ ଗୋଟେ 70 ବର୍ଷ ମହିଳାଙ୍କର ବି ଲୁକ୍। ମୁଁ ବି ଦେଖିକି ବହୁତ ହି ବେଶୀ କନଫ୍ୟୁଜ୍ ଥିଲି କି କେମିତି କ'ଣ ଆମେ ତାଙ୍କ ଲୁକ୍ଟାକୁ ନେଇପାରିବୁ। ପ୍ରଥମେ ସବୁ ଦର୍ଶକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ବହୁତ ହି ବେଶୀ ଚ୍ୟାଲେଞ୍ଜିଂ ରୋଲ୍ ତୁଳା। ଆକ୍ଚୁଆଲି ପରିକଳ୍ପନାଟି ହିଁ ବହୁତ ବଡ଼ ସାହସର କଥା। ଏଇ ପରିକଳ୍ପନା କରିବା ୟାକୁ ଆଉ ଏଇ ପ୍ରୟାସ କରିବା ଏଇ ଫିଲ୍ମଟିକୁ, ମାନେ ଏଇ କାହାଣୀକୁ ଆଉ ଏଇ ଚରିତ୍ରକୁ ଜୀବିତ କରିବାର। ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଟମାସ୍ ସ୍କ୍ରିନ୍ସ ଆଉ ଅଜୟ ରାଉତ ସାର୍, ଯିଏ ଆମ ପ୍ରଡ୍ୟୁସର, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେ ନିଜେ ଲେଖକ ବି ଏଇ ସିନେମାର। ତ ଏମିତି ଗୋଟେ ବ୍ୟକ୍ତିତ୍ୱଙ୍କ ଜୀବନୀକୁ ନେଇକି ତାକୁ ଗୋଟେ ସିନେମାରେ ଦର୍ଶେଇବା ଆଉ ତାକୁ ଜୀବିତ କରିବାର ଏଇ ପ୍ରୟାସଟି ହିଁ ବହୁତ ବଡ଼ କଥା। ଆଉ ଜିତୁ ଭାଇ ଯିଏ ଆମ ଡିରେକ୍ଟର ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି କି ମୋତେ, ମାନେ ଦୁଇ ଜଣ ମିଶିକି ମୋତେ ଏଇ ସିନେମାରେ ତୁଳା ଭୂମିକାରେ କାଷ୍ଟ କରିଛନ୍ତି, ଯେଉଁଟାକି ମୁଁ ଯେତେବେଳେ ମୋତେ ଏଇଟା ଅଫର୍ ଆସିଥିଲା, ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷ ବୋଲି ମୁଁ ଜାଣିପାରିଲି। କାହିଁକିନା ବହୁତ ଏକ୍ସାଇଟେଡ଼ ତ ଥିଲି, ତା ସହିତ ନର୍ଭସ୍ ବି ବହୁତ ଅଛି, ଏବେ ବି ଅଛି। କାରଣ ଯେମିତି କହିଲେ, 20 ବର୍ଷର ଝିଅର ତ ଭୂମିକା ପୋଟ୍ରେ କରିବାର ଅଛି, ତା ସହିତ ଗୋଟେ 70 ବର୍ଷ ମହିଳାଙ୍କର ବି ଲୁକ୍ ନେବାକୁ ପଡ଼ିବ, ସେଇ ଚରିତ୍ର ପୋଟ୍ରେ କରିବାକୁ ପଡ଼ିବ ଆଉ ସେତିକି ଜୀବନ୍ତ କରିବାର ବି ଆମେ ମାନେ ଚେଷ୍ଟାରେ ଅଛୁ। କାରଣ ତୁଳା ମା ଜଣେ ବହୁତ ମହାନ ବ୍ୟକ୍ତିତ୍ୱ, ଯିଏକି କିଛି ନଥାଇ ବି ଦାନ କରିବାର ସେଇ ମନୋବୃତ୍ତିଟା ରଖିଛନ୍ତି ଆଉ ନିଜର ଜୀବନ ସାରା ଯାହା ସଞ୍ଚୟ କରିଛନ୍ତି, ସେଇଟାକୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତ୍ୟାଗ କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି। ତ ଏଇଟା ଗୋଟେ ବହୁତ ହି ମାନେ ମହାନ ବ୍ୟକ୍ତିତ୍ୱ ହିଁ କରିପାରିବେ। ଆଉ ମୋଦିଜୀଙ୍କ ଠାରୁ ଆୱାର୍ଡ଼ ବି ପାଇଛନ୍ତି ଲାଷ୍ଟ ଇୟର୍ ସେ, ଆଉ ନ୍ୟାସନାଲ୍ କ୍ୟାଲେଣ୍ଡରରେ ଫିଚର୍ ହେଇଛନ୍ତି। ତ ତାଙ୍କର ଜୀବନଟି ବହୁତ ସଂଘର୍ଷମୟ ରହିଛି। ତ ସେଇଭଳିଆ ତାଙ୍କ ଜୀବନକୁ ନେଇକି ଆମ କାହାଣୀ। ତ ମୋର ସେଇ ଚରିତ୍ରଟି ବି ବହୁତ ଚ୍ୟାଲେଞ୍ଜିଂ ଫେଜେସ୍ ନେଇକି ଗତି କରୁଛି, ଯେଉଁଟା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଆଗକୁ ବି ମାନେ ପ୍ରି ପ୍ରଡକ୍ସନରେ, ମାନେ ସ୍କ୍ରିପ୍ଟରେ ନେଇକି ବହୁତ ଚେଷ୍ଟା କରିଛୁ, ଭଲସେ ଆମେ ସେଇଟାକୁ ପୋଟ୍ରେ କରିପାରିବୁ ସୁଟିଂ ବେଳେ। ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ରହିବ, କାରଣ ସେ ଲୁକ୍ ହିଁ ଇଟସେଲ୍ଫ ନେବାଟା ବହୁତ ଡିଫିକଲ୍ଟ। ଆପଣମାନେ ଆଜି ଦେଖିଛନ୍ତି ତୁଳା ମାଆଙ୍କୁ ଆଉ ମୋତେ ବି ଦେଖିପାରୁଛନ୍ତି। ତ ତାଙ୍କୁ ମୁଁ ବି ଦେଖିକି ବହୁତ ହି ବେଶୀ କନଫ୍ୟୁଜ୍ ଥିଲି କି କେମିତି କ'ଣ ଆମେ ତାଙ୍କ ଲୁକ୍ଟାକୁ ନେଇପାରିବୁ, ମାନେ ମୁଁ କେମିତି ନେଇପାରିବି ସେ ଲୁକ୍, ତାଙ୍କର ହେୟାରଠୁ ନେଇକି ସ୍କିନ୍, ତାଙ୍କର ବଡି ଲାଙ୍ଗୁଏଜ୍, ତାଙ୍କ କଥା କହିବାର ଶୈଳୀ, ସେ ସବୁ ଜିନିଷକୁ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସମ୍ଭବ ତାକୁ ଆମେ ରିଜେମ୍ବଲାନ୍ସ ଆଣିବା ପାଇଁ। ତ ସେଇ ଚେଷ୍ଟା ତ ଜାରି ରହିଛି।
ଚିନ୍ତା ରହିବ?
ଡେଫିନେଟଲି, ବହୁତ ହି ବହୁତ ହି ଟଫ୍ ଜବ୍। ରେବତୀରେ ମା ଚରିତ୍ର କରିନଥିଲି ମୁଁ। ସେଇଟା ଗୋଟେ ଡିଫରେଣ୍ଟ ହିଁ କାହାଣୀ ଥିଲା, କିନ୍ତୁ ସେଇଟା ବି ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। ସେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଥିଲା। ତା ଦ୍ୱାରା ବି ଆମେ ଆଜିର ରେବତୀ ଦ୍ୱାରା ବି ଆମେ ଲୋକଙ୍କୁ ଆଉ ଦର୍ଶକମାନଙ୍କୁ ଗୋଟେ ବାର୍ତ୍ତା ଦେଉଥିଲୁ। ଆଉ ଏଇ ସିନେମା ବି ବହୁତ ହି ଚ୍ୟାଲେଞ୍ଜିଂ ରହିଛି, ତାଠୁ ୱାନ୍ ଷ୍ଟେପ୍ ମାନେ ଆଗକୁ ଅଛି, ଏଇଟା ଆହୁରି କଷ୍ଟ ଅଛି। ବଟ୍ ହଁ, ପୁରା ଟିମ୍ ମୋ ସାଙ୍ଗରେ ଅଛନ୍ତି ସମସ୍ତେ। ନାଇଁ, ବହୁତ କିଛି ଶିଖିବାର ଅଛି, କାରଣ ତାଙ୍କର ପୁରା ଜୀବନ ଭିତରେ ସେ ବହୁତ କିଛି ମାନେ ନିଜ ଲାଇଫରେ ଫଲୋ କରିକି ଲୋକଙ୍କୁ ବି ଶିଖେଇ ଦେଇଛନ୍ତି କେମିତି ଜାତିବାଦ ଠୁ, ମାନେ ତାଙ୍କ ଚିନ୍ତାଧାରା କେମିତି ଜାତିବାଦ ଠୁ ଅଲଗା, କେମିତି ସେ ମାନେ ଡିସ୍କ୍ରିମିନେସନ୍ ନ ରଖିକି ସେ ଚିନ୍ତା କରିଛନ୍ତି ଆଉ କଟକରୁ ବାହାରିକି ଫୁଲବାଣୀ ଯାଇଛନ୍ତି। ମୁଁ ଯଦି ସବୁକିଛି ଏବେ ହିଁ ରିଭିଲ୍ କରିବାଟା ଠିକ୍ ହେବନି, ସେଇଟା ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ବହୁତ କିଛି ସୋସାଇଟାଲ ଇସ୍ୟୁଜକୁ ମାନେ ତାଙ୍କର ଚିନ୍ତାଧାରା ଦ୍ୱାରା ସେ ସେଇଟାକୁ ପ୍ରେଜେଣ୍ଟ କରିଛନ୍ତି, ମାନେ ତାଙ୍କ ଜୀବନରେ।
ତାଙ୍କର ଅଭିନୟ କରୁ କରୁ ତାଙ୍କର କିଛି ଶିକ୍ଷା ଇମ୍ପ୍ଲିମେଣ୍ଟ ହବ?
ଡେଫିନେଟଲି, ମୋର ବି ଚିନ୍ତାଧାରା ମାନେ ତାଙ୍କ ସହିତ ବହୁତ ମାନେ ମିଶେ। ତ ଯେଉଁଥିପାଇଁ କି ସେ ତାଙ୍କ ଯେତେବେଳେ କାହାଣୀ ମୁଁ ଶୁଣିଲି ଆଉ ସ୍କ୍ରିପ୍ଟ ଆମେ ପଢ଼ିଲୁ, ବହୁତ କିଛି ମୁଁ ବି ରିଲେଟ୍ କରିପାରିଛି, ମୁଁ ବି ଇମୋସନାଲ୍ ହେଇଯାଇଛି ତାଙ୍କ କାହାଣୀ ପଢ଼ୁ ପଢ଼ୁ। କେମିତି ଜଣେ ଏତେ ମାତ୍ରାରେ ତ୍ୟାଗ କରିପାରେ, ଗୋଟେ ମାଆର କାହାଣୀ କେମିତି ସେ ଗୋଟେ ମାଆର ତ୍ୟାଗ କ'ଣ, କେମିତି ଠିକ୍ ଜିନିଷକୁ ସପୋର୍ଟ କରିବାର ସେଇ ଯେଉଁ ସାହସଟା ଦରକାର ସେଇଟା କ'ଣ, ଆଉ ଯେତେବେଳେ ସେ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କଟା କ'ଣ, ଗୋଟେ ଭକ୍ତ ଆଉ ମହାପ୍ରଭୁଙ୍କର। ଯେମିତି ମୁଁ ବି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, କୃଷ୍ଣ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ମୁଁ ବି ତାଙ୍କର ବହୁତ ବଡ଼ ଭକ୍ତ, ତ ସେଇ ଜିନିଷଟା ମୁଁ ବି ରିଲେଟ୍ କରିପାରିଛି।
ମହିଳାମାନେ ଏ ସିନେମା ଦେଖିବା କେତେ ଗୁରୁତ୍ୱପୂର୍ଣ୍ଣ?
ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ମଣିଷ ଆଉ ତା ସାଙ୍ଗରେ ମହିଳାମାନେ ତ ବହୁତ ବେଶୀ ରିଲେଟ୍ କରିବେ, କାହିଁକିନା ଏଭ୍ରିଡେ ଲାଇଫ୍ରେ ମହିଳାମାନେ ସେ ତ୍ୟାଗ କରନ୍ତି, ସେ ସାକ୍ରିଫାଇସ୍ କରନ୍ତି, ଠାକୁରଙ୍କ ପ୍ରତି ସେଇ ସମର୍ପଣ ଭାବ ରୁହେ। ତା ସହିତ ଫ୍ୟାମିଲି ହୁଅନ୍ତୁ, ୱାର୍କ ସ୍ପେସ୍ ହଉ, ସବୁ ଜାଗାରେ ତାଙ୍କ ଭିତରେ ସେଇ ସ୍ପିରିଟଟି ରହିଛି। ତ ଯେବେ ମହିଳାମାନେ ଦେଖିବେ, ତୁଳା ମାଙ୍କ ସାଙ୍ଗରେ ରିଲେଟ୍ ବି ବହୁତ ମାତ୍ରାରେ କରିପାରିବେ, ବହୁତ କିଛି ଶିଖିବାକୁ ବି ପାଇବେ ତାଙ୍କ ଜୀବନୀ ଦ୍ୱାରା।